ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଚଳିତ ଥର ଫେବୃଆରୀ 18ରୁ ମାର୍ଚ୍ଚ 28 ତାରିଖ ଯାଏ ଅନୁଷ୍ଠିତ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ ମୋଟ 4,01,623 ଜଣ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେଥିରୁ 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥର 5031 ଜଣ ପରୀକ୍ଷା ଦେଇନାହାନ୍ତି।
ପରୀକ୍ଷା ଫଳ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 20 ତାରିଖ ଭିତରେ ଆମେ ପ୍ଲସ୍ ଟୁର ରେଜଲ୍ଟ ପ୍ରକାଶ କରିବା ପାଇଁ, ଘୋଷଣା କରିବା ପାଇଁ ଚେଷ୍ଟା କରିଛେ। ନିଶ୍ଚୟ ଲାଗୁଛି କମ୍ ଦିନ ଭିତରେ, 20 ତାରିଖ, 20 ତାରିଖ ଭିତରେ ଆମର ରେଜଲ୍ଟ ପ୍ରକାଶ ପାଇବ। ନିଶ୍ଚୟ ଆମେ 20 ତାରିଖ ପାଇଁ ବୋଲି ଆମେ ଯୋଜନା କରିଛେ। 20 ତାରିଖ ଭିତରେ ଆମେ ପ୍ଲସ୍ ଟୁର ରେଜଲ୍ଟ ପ୍ରକାଶ କରିବୁ ଆଉ ନିଶ୍ଚୟ ସେତେବେଳେ ଆପଣମାନେ ସମସ୍ତେ ଜାଣିବେ। ସବୁ ବାହାରିବ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମନ୍ତ୍ରୀ କହୁଥିଲେ ପ୍ଲସ୍ ଟୁ ରେଜଲ୍ଟ ବାହାରିବ 20 ତାରିଖରେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଯାଇଛି। ଅଧିକ ଅପଡେଟ୍ ଏନେଇ କ'ଣ?
ଦେଖନ୍ତୁ, ଯାହା କୁହାଯାଇଥିଲା ପରୀକ୍ଷା ସରିବାର 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ମୋଟାମୋଟି ଆମେ କହିବା ଯେ ଫେବୃଆରୀ 18ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଚାଲିଥିଲା। ଆଉ ତାର ଯେତେବେଳେ ସରିଲା, ତାପରେ ଇଭାଲୁଏସନ୍ ଆରମ୍ଭ ହୋଇଥିଲା ଏପ୍ରିଲ ମାସରୁ ଦୁଇଟି ଯେଉଁ ପର୍ଯ୍ୟାୟରେ, ଏପ୍ରିଲ 2ରୁ 13 ପର୍ଯ୍ୟନ୍ତ, ତାପରେ ଏପ୍ରିଲ 16ରୁ 26, ତାକୁ ଏକ୍ସଟେଣ୍ଡ କରାଯାଇଥିଲା 2-3 ଦିନ ପର୍ଯ୍ୟନ୍ତ। ତାପରେ ପୁନଃ ଯାଞ୍ଚ, ଇଭାଲୁଏସନ୍ ସବୁ ପ୍ରକ୍ରିୟା, ଟ୍ୟାବୁଲେସନ୍ ସରିଲା ପରେ ଯାହା କୁହାଯାଉଥିଲା 21 ତାରିଖ ଭିତରେ ରେଜଲ୍ଟ ବାହାରିବ। ଆଉ ସବୁ ଯୋଜନା ସରିଛି। ଆଜି 18, କାଲି 19, ପରଦିନ 20, 20 ଭିତରେ। ଆଉ ତାପରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି 20ରେ ରେଜଲ୍ଟ ବାହାର କରିବାକୁ ସବୁ ଯୋଜନା ସରିଛି। ତେଣୁ ମୋଟାମୋଟି 45 ଦିନ ଭିତରେ ଯେଉଁ କୁହାଯାଇଥିଲା ରେଜଲ୍ଟ ବାହାରିବ, ଚଳିତ ଥର ପାଖାପାଖି ଆମେ କହିବା 4 ଲକ୍ଷରୁ 4,90,000ରୁ ଉର୍ଦ୍ଧ୍ୱ ପିଲାଙ୍କର ଯେଉଁ ଭାଗ୍ୟ ରହିଛି ତା ଏବେ ସୂତାକ୍ଷରେ ଝୁଲୁଛି। ସେମାନେ ଆଶା ଆଶଙ୍କାରେ ଅଛନ୍ତି ତାଙ୍କ ରେଜଲ୍ଟକୁ ନେଇକି। ପାଖାପାଖି 5031 ଜଣ ପିଲା ଏଥରକ ପରୀକ୍ଷା ଦେଇନାହାନ୍ତି ଫର୍ମ ଫିଲ୍ଅପ୍ କରିଥିବା ସତ୍ତ୍ୱେ। ତାର ମଧ୍ୟ କାରଣ ସମୀକ୍ଷା ଘରକୁ ଘର ଯାଇ ହେବ ଯେ କାହିଁକି ପରୀକ୍ଷା ଦେଇନାହାନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା 20 ତାରିଖ ଦିନ ରେଜଲ୍ଟ ବାହାରିବ। ପ୍ରଥମେ CHSE ୱେବସାଇଟ୍ରେ ଉପଲବ୍ଧ ହେବ, ତାପରେ ମନ୍ତ୍ରୀ ସେହି ସମୟରେ ଘୋଷଣା ମଧ୍ୟ କରିବେ CHSE କାର୍ଯ୍ୟାଳୟରେ, ଯେଉଁଟା ଭୁବନେଶ୍ୱର ସାମନ୍ତପୁରରେ ଅଛି, ସେଠି ସେ ଘୋଷଣା କରିବେ ରେଜଲ୍ଟ। ତେଣୁ ଆମେ ଏକା ସାଙ୍ଗରେ ଗତ କିଛି ବର୍ଷ ହେବ ଏକା ସାଙ୍ଗରେ କଳା, ବାଣିଜ୍ୟ, ଧନ୍ଦାମୂଳକ, ବିଜ୍ଞାନ ସବୁ ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ ପାଉଛି। ଏଥରକ ମଧ୍ୟ ସମାନ ଭାବେ ହେବ। ଏଥରକ ଆମେ ଯଦି ହିସାବକୁ ନେବା, ପାଖାପାଖି 211ଟି ହବ୍ ଥିଲା, ଯେଉଁ ହବ୍ରୁ ପାଖାପାଖି ସବୁ ସେଣ୍ଟରକୁ ଯାଇଥିଲା ପ୍ରଶ୍ନପତ୍ର। 151ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। ପାଖାପାଖି 16,000 ଅଧ୍ୟାପକ ଏଥିରେ ନିୟୋଜିତ ଥିଲେ। ଖରାକୁ ଦୃଷ୍ଟିରେ ରଖି ସବୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ।